Namaste, Jai Jagannath. Welcome to my YouTube channel Papu Sir BSc Odisha. Today I'm going to discuss a new chapter ଯାହାକି ରହିବ ଆପଣଙ୍କ poetry in class 10, All Things Bright and Beautiful କିଛି ଇମ୍ପୋର୍ଟାଣ୍ଟ MCQ questions. ଡେରି ନକରି ଆରମ୍ଭ କରିଦେବା। ଆଜି ପ୍ରଥମ କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ କହୁଛି ଆପଣଙ୍କର ଯାହାକି according to the poet C.F. Alexander, all things have been made by. ଅତଏବ ସେ କହୁଛି CF ଆଲେକ୍ଜାଣ୍ଡରଙ୍କ କହିବା ଅନୁଯାୟୀ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ରେ ଯେଉଁ ମେଡ଼୍ ହେଇଛି କାହାଙ୍କ ଦ୍ୱାରା? ମେନ୍ ନା ଗଡ଼୍ ନା ହେଭେନ୍ ନା ସ୍ପିରିଟ୍? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଅପସନ୍ ସି, ଯାହାକି ଆପଣଙ୍କର ଗଡ଼୍। ନେକ୍ସଟ କ୍ୱେଶ୍ଚନ୍ ରହିବ ଆପଣଙ୍କର ଯାହାକି number 2, according to the poet, all things ଆପଣଙ୍କର bright and beautiful, all things are dash: bright and useful, wise and wonderful, ଆପଣଙ୍କର wise and useful, bright and wonderful. ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର wise and wonderful, option B ରହିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା ଆପଣଙ୍କର ନମ୍ବର 3, ଯାହାକି ରହିବ ଆପଣଙ୍କର we dash many beautiful things around us. ଅର୍ଥାৎ ଆମେମାନେ ଯେଉଁ ବ୍ୟୁଟିଫୁଲ୍ ଥିଙ୍ଗସ୍ ଦେଖୁଛେ, କ'ଣ ଦେଖୁଛେ? See and enjoy, see and touch, see and feel, see and ଆପଣଙ୍କର ସ୍ପିକ୍। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର see and enjoy. See and enjoy ରହିବ ସଠିକ୍ ଉତ୍ତର। ନେକ୍ସଟ ଯିବା ଆପଣଙ୍କ number 4। What has God given to the little birds? ଅର୍ଥାৎ ଆମେ କହିବା ଯେଉଁ ଆପଣଙ୍କର ଛୋଟ ଛୋଟ ଚଢ଼େଇମାନଙ୍କୁ ଏଠି ଭଗବାନ ଈଶ୍ୱର କ'ଣ ଦେଇଛନ୍ତି? ଟିନି ୱିଙ୍ଗସ୍ ଦେଇଛନ୍ତି ନା ଗ୍ରୋଇଂ କଲର୍ ନା ବ୍ୟୁଟିଫୁଲ୍ ଆପଣଙ୍କର ବିକ୍ସ ନା ସ୍ମଲ୍ ଲେଗ୍ସ? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଯାହାକି ଟିନି ୱିଙ୍ଗସ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ଆପଣଙ୍କ number 5। We smell the fragrance of the dash. We smell the fragrance of the dash. Right answer ରହିବ ଆପଣଙ୍କର trees, flower, fruits and woods. Right answer ରହିବ ଆପଣଙ୍କର ଯାହାକି ଆମେ କହିବା ଫ୍ଲାୱାର। 5 ନମ୍ବର ବି ରହିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ଆପଣଙ୍କ ନମ୍ବର 6। 6 କ'ଣ ଅଛି ନା the flower are beautiful because of their dash. ଏଠି ଆମେ କହିବା ଲିଭ୍ସ ନା ପେଟାଲ ନା ନାଇସ୍ ଫ୍ରୁଟ୍ ନା ଗ୍ରୋଇଂ କଲର୍ସ? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଯାହାକି ଗ୍ରୋଇଂ କଲର୍ସ। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ଆପଣ number 7। We feel the change of dash. ଆମେ ଯେଉଁ ଅନୁଭବ କରୁଛେ ଯେଉଁ ପରିବର୍ତ୍ତନ, ଅତଏବ ସନରାଇଜ୍ ନା ସନସେଟ୍ ନା କ୍ରିଏସନ୍ ନା ସିଜିନ୍ସ? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଯାହାକି seasons. Okay, next number 8, D ହେଉଛି ରାଇଟ୍ ଆନ୍ସର୍। 8 ଅଛି flower is to open as a bird is to dash. ଅର୍ଥାৎ ଫ୍ଲାୱାର ଯେଉଁ ଆମର ଖୋଲୁଛି, ଓପନ୍ କରୁଛି, ହଁ, ଆଉ ବାର୍ଡ଼ ଯେ କ'ଣ କରୁଛି ଆପଣ? ଟକ୍ କରୁଛି ନା ପ୍ଲେ କରୁଛି ନା ରନ୍ କରୁଛି ନା ସିଙ୍ଗ କରୁଛି? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ସିଙ୍ଗ। ପରବର୍ତ୍ତୀ ଯିବା ଆପଣଙ୍କର ଯାହାକି in all things bright and beautiful the mountain top looks. ଅର୍ଥାৎ ଏଠି ଯେଉଁ କହିବା ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ରେ ଯେଉଁ କହିବା ଯେଉଁ ମାଉଣ୍ଟେନ୍ଟା ଟପ୍ଟା କିପରି ଦେଖାଯାଉଛି? ପର୍ପେଲ୍ ନା ଗ୍ରୀନ୍ ନା ବ୍ଲୁ ନା ରେଡ଼୍? ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ପର୍ପେଲ୍। ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ନମ୍ବର ଯିବା ଆପଣ 10। How is the summer sun describe in the poem? ଏଠି ସମର ସନ୍କୁ କେଉଁ ହିସାବରେ ଡେସ୍କ୍ରାଇବ୍ କରାଯାଇଛି? ଆପଣ ପେନଫୁଲ୍ ନା ଅନବେରେବୁଲ୍ ନା ଥ୍ରିଲିଂ ନା ପ୍ଲେଜେଣ୍ଟ? ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ପ୍ଲେଜେଣ୍ଟ। ଅପସନ୍ ଡି ରହିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ଆପଣ ନମ୍ବର 11। 11 ଅଛି ଆପଣ ଦେଖନ୍ତୁ, ଗଡ୍ ହେଜ୍ ମେଡ଼୍, ଏଠି ଭଗବାନ ସୃଷ୍ଟି କରିଛନ୍ତି କ'ଣ ନା ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ଥିଙ୍ଗସ୍ ନା ଗ୍ରେଟ୍ ଆଣ୍ଡ ସ୍ମଲ୍ କ୍ରିଏସନ୍ସ ନା ଆପଣଙ୍କର ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍ ଥିଙ୍ଗସ୍ ନା all the above? Right answer ରହିବ ଆପଣଙ୍କର D, all the above. Next ଯିବା, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ଯାହାକି ରହିବ ନମ୍ବର 12। 12 ଅଛି the poet in the poem says, the poet in this poem says each little flower that. ଏଠି ସେ କହୁଛି ପୋଏଟ୍କୁ କହିବା ଅନୁସାରେ ଯେଉଁ ଇଚ୍ ଲିଟିଲ୍ ଫ୍ଲାୱାର that, ଏଠି ପ୍ରତ୍ୟେକ ଛୋଟ ଛୋଟ ଫୁଲ ଗୁଡ଼ିକ କ'ଣ ହେଉଛନ୍ତି? ଓପନ୍ ହେଉଛନ୍ତି ନା ଗ୍ଲୋ ହେଉଛନ୍ତି ନା ବ୍ରାଇଟନେସ୍ ହେଉଛନ୍ତି ଆପଣ ରାଇପେନ୍ ହେଉଛନ୍ତି? ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଓପନ୍। ଅପସନ୍ ବି ଏ ରହିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, the river runs by the dash. ଏଇ ଯେଉଁ କହିବା ଯେଉଁ ଛୋଟ ନଦୀଟି ଯେଉଁ ବହି ଯାଉଛି କେଉଁଠି ଆପଣ? ଟ୍ରିରେ ନା ଫିଲ୍ଡ ନା ରୋଡ଼ ନା ମାଉଣ୍ଟେନ୍? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ମାଉଣ୍ଟେନ୍। 13 ଡି ରହିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା ଯାହାକି ରହିବ 14 ନମ୍ବର। 14 ଦେଖନ୍ତୁ ପିଲା କ'ଣ ଅଛି ନା 14 ଅଛି ଆପଣଙ୍କର the morning dash the sky. ଏଠି ମର୍ଣ୍ଣିଂଟା କେଉଁ ପ୍ରକାର ଆକାଶ? ଡାର୍କେନ୍ ନା ବ୍ରାଇଟନେସ୍ ନା କଲର୍ ନା ଲାଇଟ୍? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଯାହାକି ବ୍ରାଇଟେନ୍ ହେଲା, ବ୍ରାଇଟେନ୍ ରହିବ right answer. Next number 15, The rushes grow by the dash. ଏଇ ଯେଉଁ ରୁସ୍ ଅର୍ଥ ଆମେ କହିବା ଯେଉଁ ନଳବଣ, ଯାହାକି ଆମେ କହିବା ଆପଣଙ୍କ ଯେଉଁ ନଦୀରେ ଯେଉଁ ଭାସି ବୁଲେ, ଯାହାକୁ ଆମେ ମସିଣା ବା ମ୍ୟାଟ୍ ତିଆରି କରି ସାହାଯ୍ୟ କରିଥାଉ। ଏଠି କେଉଁଠି ନା ୱାଟରରେ ନା ହିଲ୍ ନା ମାଉଣ୍ଟେନ୍ ନା ଡିଜାର୍ଟ? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ୱାଟର, ଏ ରହିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା number 16। The wind is dash in winter. ଆପଣ ହଟ୍ଟା ନା କୋଲ୍ଡ ନା ଜେଣ୍ଟିଲ୍ ନା ସ୍ପିଡ଼ି? ଅତଏବ ଶୀତ ଦିନ ପବନଟା କିପରି ଥାଏ? ଆପଣ କୋଲ୍ଡ ଥାଏ ହେଲା। The wind is cold in winter, option B ରହିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା, ଯାହାକି ଆପଣ ନମ୍ବର 17। ଓକେ, 17 କ'ଣ ଦେଖନ୍ତୁ କ'ଣ ଅଛି। The dash in the garden is ripe: corn, grain, flower and fruit. ସେ କହୁଛି ଆପଣଙ୍କର ଯେଉଁ କହିବା ଗାର୍ଡ଼େନରେ ଯେଉଁ ପାଚୁଛି, କ'ଣଟା ସେ ପାଚୁଛି? କର୍ନ ପାଚୁ ନା ଗ୍ରେନ୍ ପାଚୁ ନା ଫ୍ଲାୱାର ନା ଫ୍ରୁଟ୍? ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଯାହାକି option D right answer. Next number 18। God has given us eyes. ଏଇଠି ଭଗବାନ ଆମକୁ ଦେଇଛି ଆଖି ଗୁଡ଼ିକ କ'ଣ ପାଇଁ? To see the beauty of the creation, to read the books ନା ଟୁ ୱାଚ୍ the television ନା to gaze at the stars? Right answer ରହିବ ଆପଣଙ୍କର to see the beauty of his creations. 18 number A ରହିବ ରାଇଟ୍ ଆନ୍ସର୍। ଦେନ୍ ଯିବା ଆପଣଙ୍କର ନେକ୍ସଟ 19। 19 କ୍ୱେଶ୍ଚନ୍ ଦେଖ, which is pleasant? ଏଠି କହିବା କେଉଁଠି ଅତି ଆନନ୍ଦଦାୟକ ଅଟେ? The morning sun, the evening sun, the summer sun, the winter sun. ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଯାହାକି ଦ ମର୍ଣ୍ଣିଂ ସନ୍, ଅର୍ଥାତ୍ ଅପସନ୍ ଏ ରହିବ ସଠିକ୍ ଉତ୍ତର। ନେକ୍ସଟ 20 ଯିବା। The two seasons describe in the poems. ଏଇ ଯେଉଁ ଦୁଇଟି ଯେଉଁ ଋତୁକୁ ଏଠି ଡେସ୍କ୍ରାଇବ୍ କରାଯାଉଛି ପଏମ୍ରେ, ସେଥିରେ କ'ଣ? Spring and rain, winter and summer, autumn and spring, dew and autumn. ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଯାହାକି winter and summer, option B ରହିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି 21। 21ଟି କ'ଣ ଅଛି ଦେଖନ୍ତୁ। 21 ଅଛି ଆପଣଙ୍କର। ନେକ୍ସଟ ସେ କହୁଛି, where do we play according to the poet? ଅର୍ଥାৎ କବିଙ୍କ କହିବା ଅନୁଯାୟୀ ଆମେ କେଉଁଠାରେ ଖେଳୁ? In the meadow, in the garden, in the forest, in the house. Right answer ରହିବ ଆପଣଙ୍କର ଇନ୍ the ମିଡୋ, ମିନ୍ସ ଖୋଲା ପଡ଼ିଆରେ ଆମେ ଖେଳୁ। ନେକ୍ସଟ ରହିବ ଆପଣଙ୍କର 22 ନମ୍ବର। 22 କ'ଣ ହେବ ଦେଖନ୍ତୁ। What is the green wood full of? ଏଠି ଗ୍ରୀନ୍ ଉଡ଼୍ଟା ଆକ୍ଚୁଆଲି କେଉଁଥିରେ ପରିପୂର୍ଣ୍ଣ? ଟଲ୍ ଟ୍ରିଜ୍ ନା ଲିଟିଲ୍ ଫ୍ଲାୱାର ନା ଲିଟିଲ୍ ବାର୍ଡ଼ସ୍ ନା ରାଇପ୍ ଫ୍ରୁଟ୍? ରାଇଟ୍ ଆନ୍ସର୍ ଆପଣଙ୍କର ଟଲ୍ ଟ୍ରିଜ୍, ଅପସନ୍ ଏ ରହିବ ସଠିକ୍ ଉତ୍ତର। Then 23, what does the poet think of all things? ଏଠି ପୋଏଟ୍ ଜଣକ ଏଠି ସେ ଥିଙ୍ଗସ୍ ବିଷୟରେ କ'ଣ ଚିନ୍ତା କରୁଛନ୍ତି? Bright and beautiful, wise and wonderful, both A and B ନା ନନ୍ ଅଫ୍ the above? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଯାହାକି ଉଭୟ, ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ହେଇପାରିବ, ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍, ଅର୍ଥାତ୍ ବୋଥ୍ ଏ ଆଣ୍ଡ ବି, ଆପଣ ସି ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି 24। 24 କ'ଣ ଅଛି? ଇନ୍ the poem ବା in the line "He gave my eyes", he stands for. ଏଠି ହି ମାନେ ସେ ଦେଇଛନ୍ତି ମୋତେ ଆଖି। ଏ ଯେଉଁ ହିଟା ଏଠି କ'ଣ କାହାକୁ ବୁଝାଉଛି? ଆପଣ ଅପସନ୍ ଏ ରିଭରକୁ ବୁଝାଉଛି ନା ଅପସନ୍ ବି ମାଉଣ୍ଟେନ୍କୁ ନା ଅପସନ୍ ସି ଗଡ଼୍କୁ ନା ଅପସନ୍ ଡି ମ୍ୟାନ୍କୁ? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଯାହାକି ଗଡ଼୍, ଅପସନ୍ ସି ରହିବ ସଠିକ୍ ଉତ୍ତର। ନା 25, who according to poet is almighty? ଏଠି ପୋଏଟ୍ର ଏ ଯେଉଁ ଅଲମାଇଟି କିଏ? କବିଙ୍କ କହିବା ଏଠି ଅଲମାଇଟି କିଏ? ନା ଗଡ଼୍ ନା ଆପଣ ମ୍ୟାନ୍ ନା ହେଭେନ୍ ନା ନେଚର୍? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଗଡ଼୍, ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ଯାହାକି 26। 26ରେ ଅଛି ଆପଣଙ୍କର ଯାହାକି ଗଡ଼୍ is ଅଲମାଇଟି ମିନ୍ସ। ଏଠି ଗଡ଼୍ ଯେଉଁ କହିବା ଅଲମାଇଟି, ତାର କେଉଁ ଅର୍ଥରେ ବୁଝାଉଛି? ଗଡ଼୍ can C everything, ଭଗବାନ ସବୁ ଦେଖିପାରୁଛନ୍ତି, ନା ଗଡ଼୍ can do everything, ନା ଭଗବାନ ସବୁ କରିପାରୁଛନ୍ତି, ନା ଗଡ଼୍ is most powerful, ନା ଗଡ଼୍ ଏଠି ଅଧିକ ପାୱାରଫୁଲ୍ ଅଟନ୍ତି, ନା ଆପଣଙ୍କର ଗଡ଼୍ ଲଭ୍ସ ଅଲ୍, ନା ଗଡ଼୍ ଭଗବାନ ସମସ୍ତେ ଭଲ ପାଆନ୍ତି? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଯାହାକି God is most powerful. 27, the poem All Things Bright and Beautiful is a dash. ଏ ଯେଉଁ ଏଇଟା ଗୋଟେ କ'ଣ? ଏଇଟା ବାଲାଡ଼ ନା ହାଏମ୍ ନା ଇପିକ୍ ନା ଲିରିକ୍ସ? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଯାହାକି କହିବା ହାୟମ୍। ହାୟମ୍ ଅର୍ଥ କହିବା ଯାହାକି ଭଗବାନଙ୍କ ନିକଟେ ବା ଭଗବାନଙ୍କ ପାଇଁ ଯାହା ଆମେ ଗାନ କରୁଛେ ବା ଯାହା ଗାଉଛେ, ଠିକ୍ ଅଛି। ନେକ୍ସଟ ରହିବ ଆପଣଙ୍କର 28। 28 ଯେଉଁ ହାୟମ୍ସ ମିନ୍ସ କ'ଣ? ଦେଖ, ସେଇ ସେମ୍ କ୍ୱେଶ୍ଚନ୍ ହେଇଛି ଏଠି। ହାୟମ୍ସ ମିନ୍ସ କ'ଣ ବୁଝିବା? ଏଠି ହାୟମ୍ସ ମିନ୍ସ ହେଉଛି ଆପଣଙ୍କର ଏ ନେରେଟିଭ୍ ଆପଣଙ୍କର ପ୍ଲେ ନା ଆପଣଙ୍କର କହିବା a narrative play, song of praise ନା ଇଣ୍ଟରେଷ୍ଟିଂ ସଙ୍ଗ ନା ଏ ପ୍ଲିଜେଣ୍ଟ ଫେବଲ୍? ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଯାହାକି ଏ ସଙ୍ଗ ଅଫ୍ ପ୍ରାଇଜ୍, ଅର୍ଥାତ୍ ଭକ୍ତିରେ ଯାହା ଆମେ ଗାଉଛେ ବା ଗାନ କରୁଛେ। ଓକେ, ନେକ୍ସଟ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍, ଯାହାକି 29। 29 ଦେଖନ୍ତୁ, ଆପଣଙ୍କ ପାଖେ ଅଛି ଦ ମିଡୋ ଲୁକ୍। ଏଇଠି ମିଡୋଟା ବା ଯେଉଁ ଖୋଲା ପଡ଼ିଆ କିପରି ଦେଖାଯାଉଅଛି? Blue, white, green and yellow. Right answer ରହିବ ଆପଣଙ୍କର ଯାହାକି ଗ୍ରୀନ୍, କାହିଁକିନା ମିଡୋ ସାଧାରଣତଃ ଟଲ୍ ଟ୍ରି ବା ଆମେ କହିବା ଗଛରେ ପରିପୂର୍ଣ୍ଣ, ସବୁଜ କ୍ଷେତ୍ରରେ ପରିପୂର୍ଣ୍ଣ, ସେଥିପାଇଁ ଆମକୁ ଗ୍ରୀନ୍ ଦେଖାଯାଉଛି। ଠିକ୍ ଅଛି, ଏବେ ଯିବା 30 number. An open area of grassland is called. ଏଠି ଯେଉଁ ଓପନ୍ ଏରିଆ ଗ୍ରାସଲ୍ୟାଣ୍ଡ ଅଛି, ଏଠି କାହାକୁ ବୁଝାଉଛି? ମିଡୋକୁ ନା ଫିଲ୍ଡ ନା ଗାର୍ଡ଼େନ୍ ନା ପ୍ଲେଗ୍ରାଉଣ୍ଡ? ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଯାହାକି ମିଡୋ। ଠିକ୍ ଅଛି, ଦେନ୍ 31କୁ ଯିବା। ତ 31 କ'ଣ ଅଛି ଏବେ ଦେଖନ୍ତୁ। The summer sun is not pleasant in dash. ଅର୍ଥାৎ ସମର ସନ୍ଟା ଖୁସିଦାୟକ ନୁହେଁ କେଉଁଠି? ଇନ୍ ଇଣ୍ଡିଆ ନା ଆପଣଙ୍କର ବୁଝିବା ଇନ୍ ଇଂଲଣ୍ଡ ନା in America, in Canada? Right answer ରହିବ ଆପଣଙ୍କ ବି, ଯାହାକି ଆପଣଙ୍କର ଇଂଲଣ୍ଡ। ଦେନ୍ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍ 32କୁ। 32 ଦେଖନ୍ତୁ କ'ଣ ଅଛି। Where does the sky look bright? ଏଠି କେତେବେଳେ ମାନେ when, ଅର୍ଥାৎ କେତେବେଳେ ଆକାଶଟି ଆମକୁ ବ୍ରାଇଟ୍ ଦେଖାଯାଏ? In the morning, in the evening, in the night, both in the morning and evening. ଏଠି ଉଭୟ ମାନେ ଆପଣଙ୍କ ସକାଳେ ନା ଆପଣଙ୍କ ସନ୍ଧ୍ୟାବେଳେ ନା ରାତିରେ ନା ଉଭୟ ସକାଳ ଓ ସନ୍ଧ୍ୟାରେ? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଡି। ଅତଏବ ଆପଣଙ୍କୁ କହିବା ଯାହାକି 32 ନମ୍ବର ଡି ରହିବ ସଠିକ୍ ଉତ୍ତର। ଠିକ୍ ଅଛି, ନେକ୍ସଟ ଯିବା ଆପଣ 33। 33 କ୍ୱେଶ୍ଚନ୍ ଦେଖନ୍ତୁ ପିଲେ କ'ଣ ଅଛି। ଦ ପୋଏଟ୍ ଅଲ୍ ଥିଙ୍ଗସ୍ ଆପଣଙ୍କ bright and beautiful is. Okay, the poet All Things Bright and Beautiful is କିଏ ଲେଖିଛନ୍ତି ପୋଏଟ୍ ଜଣକ? ଦ ସରୋଜିନୀ ନାଇଡୁ ନା ସି.ଏଫ୍. ଆଲେକ୍ଜାଣ୍ଡର ନା ଟି.ଏସ୍. ଇଲିୟଟ୍ ନା ଜନ୍ କିଟ୍ସ? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଅପସନ୍ ନମ୍ବର ବି, ସି.ଏଫ୍. ଆଲେକ୍ଜାଣ୍ଡର। ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନ୍ ରହିବ ଯାହାକି 34। 34 ଦେଖନ୍ତୁ କ'ଣ ଅଛି। 34 ରହିବ ଆପଣଙ୍କର the poem All Thing Bright and Beautiful has been included in dash. ଏଇ ଯେଉଁ ଆମର ଯେଉଁ ବିଷୟଟି ଏଇଟା କେଉଁଠୁ ଆସିଛି? ଯେହେତୁ ଆପଣଙ୍କର ରାଇଟର ସି.ଏଫ୍. ଆଲେକ୍ଜାଣ୍ଡର ଚାରିଟା ବହି ଲେଖିଥିଲେ, ହେଲା କି? The Verses of the Holy Season, Once in Royal Rabbit Day, Christmas Carol ନା ହାଇମ୍ ଚିଲଡ୍ରେନ୍। ଏଇଟା କେଉଁଠୁ ଆସିଛି? ଏଇ ଯେଉଁ ଚାରିଟି ମାନେ ସଂକଳନ ଭିତରୁ ଏଇଟା କେଉଁ, ଏଇ କାବ୍ୟଟି କେଉଁଠୁ ଆସିଛି? ରାଇଟ୍ ଆନ୍ସର୍ ହେବ ହାଇମ୍ ଫର୍ ଚିଲଡ୍ରେନ୍, ଅପସନ୍ ବି ସଠିକ୍ ଉତ୍ତର। 35, He made the glowing colours, here he stands for. ଏଠି ହିଟା ଏଠି କାହାକୁ ଷ୍ଟାଣ୍ଡସ୍ କରୁଛି? Option A, the poet, option B, the God, option C, the author ନା option the C Alexander. Right answer ରହିବ ଆପଣଙ୍କ ଯାହାକି ଗଡ଼କୁ ଷ୍ଟାଣ୍ଡସ୍ କରୁଛି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା 36। Each little flowers that opens. ଏଠି ଓପନ୍ସ ମିନ୍ସ କ'ଣ ନା bloom, smiles, laugh and expression. ତ ରାଇଟ୍ ଆନ୍ସର୍ ହେବ ଆପଣଙ୍କ ବ୍ଲୁମ୍ ସବୁ ସଠିକ୍ ଉତ୍ତର। ଠିକ୍ ଅଛି, ଏ ଥିଲା ଆପଣଙ୍କ ରାଇଟ୍ ଆନ୍ସର୍। ଦେଖନ୍ତୁ, ଇଏ ତ ଥିଲା ମୋର ଯାହାକି ଚ୍ୟାନେଲ୍ ପ୍ରଫେସର BSc ଓଡ଼ିଶାର ଯାହାକି top selected MCQ for the All Things Bright and Beautiful. ଏଭଳି କ୍ଲାସ୍ ପାଇବା ପାଇଁ ହେଲେ ଆପଣ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ। Thank you for your watching. ଯଦି ନୂଆ ହେଇଥାନ୍ତି ତ ନିଶ୍ଚିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। Thank you.